ରାମାନାଇଡୁ ଷ୍ଟୁଡ଼ିଓ ପରେ ଆମେ ଯାଇଥିଲୁ ଋଷିକୋଣ୍ଡା ବିଚ୍। ବିଚ୍ଟି ସଫାସୁତୁରା ଥିଲା ଓ ଗହଳି ବି ଥିଲା। ବିଚ୍ର ଗୋଟେ ସାଇଡ଼ରେ ଏମିତି ପଥର ଥିଲା ଓ ଲୋକମାନେ ଫଟୋ କ୍ଲିକ୍ କରୁଥିଲେ। ଆମେ ବି ଏଇଠି କିଛି ଫଟୋ ଉଠେଇଲୁ। ତାପରେ ଆମେ ଟେନେଟି ପାର୍କ ଗଲୁ। ଏଇ ପାର୍କଟି ଶ୍ରୀ ଟେନେଟି ବିଶ୍ୱନାଥନଙ୍କ ନାଁରେ ହୋଇଛି। ସେ ଜଣେ ଫ୍ରିଡ଼ମ୍ ଫାଇଟର ଓ ସୋସିଆଲ ରିଫର୍ମର ଥିଲେ। ଗେଟ୍ ଟୁଗେଦର ଓ ଆଉଟିଂ ପାଇଁ ଏଇଟା ହେଉଛି ଗୋଟେ ଭଲ ପ୍ଲେସ୍। ଆମେ ଦିନସାରା ଟ୍ରାଭେଲ୍ କରି ଥକି ଯାଇ ବାସ୍ 10-15 ମିନିଟ୍ ରହି ଆସିଗଲୁ। ଏଇଠୁ ଭ୍ୟୁ ବହୁତ ସୁନ୍ଦର ଦିଶୁଥିଲା। ଏଇଟା ହେଉଛି MV ମା, ଗୋଟେ ବାଂଲାଦେଶୀ କାର୍ଗୋ ସିପ୍। 2020ରେ ସାଇକ୍ଲୋନ୍ ନିଭାର ଟାଇମ୍ରେ ଏଇ ସିପ୍ଟି ହାଇ ଟାଇଡ୍ ଯୋଗୁଁ ତା ଆଙ୍କରଟା ଏଇ ଟେନେଟି ପାର୍କ କୂଳରେ ଅଟକିଗଲା। ଏବେ ଏହା ଏକ ଟୁରିଷ୍ଟ ଆଟ୍ରାକ୍ସନରେ ପରିଣତ ହୋଇଛି।